ଚେତିଲା ଚୀନ, ଶେଷରେ ପଛକୁ ହଟିଲା। ଗଲୱାନା ଘାଟିରୁ 2.5 କିଲୋମିଟର ପଛକୁ ହଟିଛି ଡ୍ରାଗନସେନା। ଏଥିସହ ସୀମାରେ ଠୁଳ କରିଥିବା ନିଜର ଯୁଦ୍ଧାସ୍ତ୍ରକୁ ମଧ୍ୟ ହଟାଇ ନେଇଛି, ଯାହାଫଳରେ ଲଦାଖ ସୀମାରେ ଉତ୍ତେଜନା ସାମାନ୍ୟ ହ୍ରାସ ପାଇଛି। ସେପରି ଭାରତୀୟ ସେନା ମଧ୍ୟ କିଛି ଅଞ୍ଚଳ ପଛକୁ ଫେରିଛନ୍ତି। ଶେଷରେ ଚେତିଲା ଚୀନ ସରକାର, ହଟିଲା ପଛକୁ। ଗଲୱାନା ଘାଟିରୁ 2.5 କିଲୋମିଟର ପଛକୁ ହଟିଲା ଡ୍ରାଗନସେନା। ଲଦାଖ ସୀମାକୁ ନେଇ ଭାରତ ଚୀନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନାରେ ଏବେ ସାମାନ୍ୟ ଶାନ୍ତ ପଡ଼ିଛି। ଗଲୱାନା ଘାଟିରେ ଠୁଳ ହୋଇଥିବା ଚୀନ ସେନା 2.5 କିଲୋମିଟର ପଛକୁ ହଟି ଯାଇଛନ୍ତି। ଏଥିସହ ଚୀନ ସୀମାରେ ଠୁଳ କରିଥିବା ନିଜର ଯୁଦ୍ଧାସ୍ତ୍ରକୁ ମଧ୍ୟ ହଟାଇ ନେଇଛି। ସେହିପରି ଭାରତୀୟ ସେନା ମଧ୍ୟ କିଛି ଅଞ୍ଚଳକୁ ଫେରିଛନ୍ତି, ଯାହାଫଳରେ ଲଦାଖ ସୀମାରେ ଉତ୍ତେଜନା ସାମାନ୍ୟ ହ୍ରାସ ପାଇଛି। ଦୁଇ ଦେଶ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ପରେ ଚୀନ ସେନା ପଛକୁ ହଟିଥିବା କୁହାଯାଉଛି। ଅନ୍ୟପଟେ ଏହାର ସ୍ଥାୟୀ ସମାଧାନ ପାଇଁ ଦୁଇ ଦେଶ ମଧ୍ୟରେ ଆହୁରି ଆଲୋଚନା ହେବାର ଅଛି ବୋଲି ରକ୍ଷା ବିଶେଷଜ୍ଞ କହିଛନ୍ତି।
India's stand is that the line of actual control passes through finger 8. But India has been dominating up to finger 4. China's stand is that the line of actual control passes through finger 8. And China also has been patrolling up to finger 4. Now in May 20, 2020, China created problem, did confrontation at finger 5, and the present confrontation is at finger 2. So China's aim is to move from finger 4 to finger 2, dominate finger 2 and subsequently finger 1. That is the aim.
ଗତ 6 ତାରିଖରେ ଲଦାଖ ସୀମାରେ ଉତ୍ତେଜନା ନେଇ ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ଏହି ବୈଠକରେ ଚୀନ ସୀମାରେ ଅଧିକ ଉତ୍ତେଜନା ନ ବଢ଼ାଇ ସ୍ଥିତିକୁ ସାମାନ୍ୟ କରିବାକୁ ଭାରତ ପକ୍ଷରୁ ଦାବି କରାଯାଇଥିଲା। ତେବେ ଚୀନ 2.5 କିଲୋମିଟର ପଛକୁ ଫେରିବା ପରେ ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ସେହିପରି ଭାରତ ଚୀନ ମଧ୍ୟରେ ପରବର୍ତ୍ତୀ ଉଚ୍ଚସ୍ତରୀୟ ବୈଠକ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଏହି ପ୍ରକ୍ରିୟା ଜାରି ରହିବ ବୋଲି ଉଭୟ ଦେଶ ପକ୍ଷରୁ କୁହାଯାଇଛି। Bureau report, MBC news.